ମାଳିନୀଙ୍କ ଘରକୁ ରୂପସା ପୁଣି ଥରେ ଫେରି ଆସିଥିବେ ଆଉ ଆସି ମାଳିନୀକି କୁହନ୍ତି, ମାମା, ତମ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ଥିଲା ଆଉ ତମ ସହିତ ଦେଖା ହେଇ କଥା ହେବାକୁ ଇଚ୍ଛା ନହେଲା, ଆଉ ବାସ୍ ସେଥିପାଇଁ ମୁଁ ଚାଲି ଆସିଲି। ମାମା, ଆଦର୍ଶ ପଲ୍ଲବୀ ପାଇଁ ଆମେ ଯେଉଁ କାମ କରିବା, ମୁଁ ଆଉ ଖୁକା ମିଶି ଡେଟ୍ ଫାଇନାଲ୍ କରିସାରିଛୁ। ଆଉ 2 ଦିନ ପରେ ସାବିତ୍ରୀ ଅମାବାସ୍ୟା ପଡ଼ୁଛି ଆଉ ଆମେ ସେଇଦିନ ସେ ଦୁଇ ଜଣଙ୍କ କାମ ହୋଇଯିବ। ସାବିତ୍ରୀ ପୂଜା ଦିନ ଏସବୁ କରିବା, କାହିଁକି ନା ସେଇଦିନ ପୂଜାରେ ସମସ୍ତେ ବ୍ୟସ୍ତ ଥିବେ ଆଉ ତେଣୁ ଆମେ ସେଦିନ ଯେଉଁ ଲୋକଙ୍କୁ ପଠେଇବା, ତାଙ୍କ ଉପରେ କେହି ବି ନଜର ପକାଇ ପାରିବେନି ଆଉ ସେମାନେ ସୁଯୋଗ ଦେଖି କାମ କରିବେ। ଆଉ ମୁଁ ସେତେବେଳେ ଏୟାରପୋର୍ଟରେ ଥିବି ଆଉ ସେମାନଙ୍କ କଥା ଶୁଣିଲା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଆଉଟ୍ ଅଫ୍ ଇଣ୍ଡିଆ ଚାଲିଯିବି। ପଟେ ଆଦର୍ଶ ପଲ୍ଲବୀକି କୁହନ୍ତି, ତମେ ଏଠି, ଖୁକା ଏଠିକି ଆସିଛି, କ'ଣ କହିଲ? ସେଣ୍ଟ୍ରାଲ ଜେଲ୍ ସେଠି କାହା ସହିତ ଦେଖା କରିବାକୁ ଯାଇଥିଲା? ଆଉ ପ୍ରଥମେ ମାଳିନୀ ଆଣ୍ଟି ଆଉ ଏବେ ଖୁକା ଏଠିକି ଆସିଛନ୍ତି, ମାନେ କନଫର୍ମ ସେମାନେ ନିଶ୍ଚୟ ରୂପସା ସାଙ୍ଗରେ ଦେଖା କରିବାକୁ ଆସିଛନ୍ତି। ଆମକୁ ଏବେ ଜାଣିବାକୁ ପଡ଼ିବ ରୂପସା ଏଠି ଅଛି କି ଖୁକା ଯାହାକୁ ଦେଖା କରିବା ପାଇଁ ଷ୍ଟେସନ ଯାଇଥିଲା, ତା ସାଙ୍ଗରେ ରୂପସାର କିଛି କଥା ଅଛି। ତ ସେପର୍ଯ୍ୟନ୍ତ ମୁଁ ବୁଝିପାରିଲିନି ତିନି ଜଣ ଯାକ ମିଶି କ'ଣ ପ୍ଲାନିଂ କରୁଥିଲେ। ଫ୍ରେଣ୍ଡସ୍, ପଲ୍ଲବୀ କ'ଣ ରୂପସାକୁ ଯିବାକୁ ଦେବ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।